ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ପ୍ରଫିଟ୍ ଲସ୍ ବିଷୟରେ ଡିସ୍କସନ୍ କରିବା। ପ୍ରଫିଟ୍ ଲସ୍ ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହିଥାନ୍ତି? ଲାଭ କ୍ଷତି ବୋଲି କହିଥାନ୍ତି। ଲାଭ କ୍ଷତି ଭିତରେ କ'ଣ କ'ଣ ଆସେ ନା କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ ଆଉ କ୍ଷତି। ଏଇ ଚାରୋଟି ଜିନିଷକୁ ଭଲ ଭାବରେ ଜାଣିବାର ଅଛି। ଆଉ କ'ଣ ନା ଲାଭ ଓ କ୍ଷତିକୁ ନେଇକି କେମିତି ପରସେଣ୍ଟେଜ୍ ବାହାର କରାଯିବ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଛି। ଯେଉଁମାନେ ଦେଖିନାହ, ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ଏବେ ଆମେ ଜାଣିବା ପ୍ରଫିଟ୍। ପ୍ରଫିଟ୍କୁ କ'ଣ ଡିନୋଟ୍ କରାଯାଏ? ପି ବୋଲି ଡିନୋଟ୍ କରାଯାଏ, ଯେଉଁଟାକି କ'ଣ ନା ଲାଭ। ବୁଝିପାରିଲେ? ସେମିତି ଲସ୍କୁ କ'ଣ ବୋଲି ଡିନୋଟ୍ କରାଯାଏ? ଏଲ୍ ବୋଲି ଡିନୋଟ୍ କରାଯାଏ, ଯେଉଁଟାକି କ'ଣ ତାର ଓଡ଼ିଆ କ୍ଷତି। ଏବେ ଆମେ ଜାଣିବା selling price. Selling price ଯେଉଁଟାକି ଡିନୋଟ୍ କ'ଣ କରେ ନା SP ବୋଲି ଡିନୋଟ୍ କରେ। ସେଲିଂ ପ୍ରାଇସ୍କୁ SP ବୋଲି ଡିନୋଟ୍ କରାଯାଏ, ଯେଉଁଟାକି କ'ଣ ନା ବିକ୍ରୟ ମୂଲ୍ୟ। ସେମିତି କଷ୍ଟ ପ୍ରାଇସ୍ କ'ଣ ବୋଲି ଡିନୋଟ୍ କରାଯାଏ? CP ବୋଲି ଡିନୋଟ୍ କରାଯାଏ, ଯେଉଁଟାକି CP ବୋଲି ଡିନୋଟ୍ କରାଯାଏ ନା କ'ଣ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ମାନେ କ'ଣ? ଯେଉଁଟାକି କିଣାଯାଏ। ସେମିତି ବିକ୍ରୟ ମୂଲ୍ୟ ମାନେ କ'ଣ? ଯେଉଁ ରେଟ୍ରେ ଆମେ ବିକୁଛନ୍ତି, ସେଇଟାକୁ କ'ଣ କୁହାଯାଏ? ବିକ୍ରୟ ମୂଲ୍ୟ ବା SP ବୋଲି କୁହାଯାଏ, ଯେଉଁଟାକି ସେଲିଂ ପ୍ରାଇସ୍। ଯଦି ଏକ୍ଜାମ୍ରେ କ'ଣ ଆସେ ନା SP ବୋଲି ଆସେ, ସେଲିଂ ପ୍ରାଇସ୍ ନୁହଁ। SP ଆସିଲେ ଜାଣିନେବେ ଯେ ବିକ୍ରୟ ମୂଲ୍ୟ ଦେଇଛି ବୋଲି। ସେମିତି କ୍ରୟ ମୂଲ୍ୟ ଯଦି CP ଦେଇଥିବ, ତାହେଲେ ତାର କିଣା ଦାମ କେତେ ପଚାରିଛି। ସବୁ ଫର୍ମୁଲାରେ କ'ଣ ଦେଖିବା ପାଇଁ ପାଇବେ? ଯେଉଁଟାକି P, L, SP ଆଉ ଗୋଟେ CP। P ମାନେ କ'ଣ? ପ୍ରଫିଟ୍। ଏଲ୍ କ'ଣ? ଲସ୍। SP ହେଲା ସେଲିଂ ପ୍ରାଇସ୍, CP ହେଲା କଷ୍ଟ ପ୍ରାଇସ୍। ସେଲିଂ ପ୍ରାଇସ୍ ମାନେ କ'ଣ ହେଲା? ବିକ୍ରୟ ମୂଲ୍ୟ। CP ହେଲା କ୍ରୟ ମୂଲ୍ୟ। ଏଇଟାକୁ ମନେ ରଖିଥିବେ। ଏବେ ଆମେ ଜାଣିବା ଲାଭ କାହାକୁ କୁହାଯାଏ। ଲାଭ, କୌଣସି ପରିସ୍ଥିତିରେ ଯଦି ବ୍ୟବସାୟୀକୁ ଗୋଟିଏ ଜିନିଷର ବିକ୍ରୟରେ କିଣା ଦାମ ଠାରୁ ଅଧିକ ମିଳୁଛି, ତାକୁ କ'ଣ ବୋଲି କୁହାହେଉଛି? ଲାଭ ବୋଲି କୁହାହେଉଛି। ସେମିତି କ୍ଷତି କାହାକୁ କୁହାହେଉଛି? କୌଣସି ପରିସ୍ଥିତିରେ ବ୍ୟବସାୟୀକୁ ଗୋଟେ ଜିନିଷର କ'ଣ ବିକ୍ରୟରେ କିଣା ଦାମ ଠାରୁ କମ୍ ମିଳିଲେ ତାକୁ କ'ଣ ବୋଲି କୁହାହେଉଛି ନା କ୍ଷତି ବୋଲି କୁହାହେଉଛି। ଏବେ ଆମେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ବିଷୟରେ ଆଲୋଚନା କରିବା। କଷ୍ଟ ପ୍ରାଇସ୍ କ'ଣ ନା ଜଣେ ଦୋକାନୀ ଗୋଟିଏ ଜିନିଷକୁ 100 ଟଙ୍କାରେ କିଣି 140 ଟଙ୍କାରେ ବିକ୍ରି କଲା, ତାର ଲାଭ କେତେ ହେଲା? ତ ଏଇଟା କେତେ ଟଙ୍କାରେ କିଣିଛି? କଷ୍ଟ ପ୍ରାଇସ୍ କେତେ ନା 100। CP କିଣା ଦାମ କେତେ? 100 ଟଙ୍କା। ତାହେଲେ ବିକ୍ରି ଦାମ ତାର କେତେ କହିଛି? ଯେଉଁଟାକି 100। SP କେତେ ନା 140 ଟଙ୍କା। ବୁଝିପାରିଲେ? ଯଦି ସେ କିଣୁଛି 100 ଟଙ୍କାର, ବିକ୍ରି କରୁଛି 140 ଟଙ୍କାର, ତାର ଲାଭ କେତେ ରହୁଛି ଦେଖିବା। ତାହେଲେ ପ୍ରଫିଟ୍ର ସୂତ୍ର କ'ଣ ନା SP minus CP, ଯେଉଁଟାକି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତାର ବିକ୍ରୟ ମୂଲ୍ୟ କେତେ? 140। ଲେଖିବା 140 ମାଇନସ୍ ତାର କ୍ରୟ ମୂଲ୍ୟ କେତେ ନା 100। ତାହେଲେ କେତେ ପରସେଣ୍ଟ ସେ କେତେ ଲାଭ କରୁଛି? 40 ଟଙ୍କା ଲାଭ କରୁଛି। ବୁଝିପାରିଲେ? ସେମିତି ଲସ୍, କ୍ଷତି କ'ଣ ନା CP minus SP, ଯେଉଁଟାକି କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତାର କ୍ରୟ ମୂଲ୍ୟ କେତେ? ଆଉ ଗୋଟେ କ'ଣ କହିଛି ନା ତାର କ୍ରୟ ମୂଲ୍ୟ କେତେ ଦେଇଛି? 100 ଟଙ୍କା। ସେ ବିକୁଛି କେତେ ଟଙ୍କା? 70 ଟଙ୍କା। ତାହେଲେ କ୍ଷତି କେମିତି କାଢ଼ିବା? Loss equal to CP minus SP। CP କ'ଣ ନା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତାର କେତେ ଟଙ୍କାରେ କିଣିଛି? 100 ଟଙ୍କାରେ କିଣିଛି। ବିକୁଛି କେତେ ଟଙ୍କାର? 70 ଟଙ୍କାରେ। ତାହେଲେ କେତେ କ୍ଷତି ସହୁଛି? ଯେଉଁଟାକି 30 ଟଙ୍କା କ୍ଷତି ସହୁଛି। ଯଦି କହିଥିବ ବିକ୍ରୟ ମୂଲ୍ୟ କାଢ଼ିବା ପାଇଁ, ତାହେଲେ ଆମେ କ'ଣ କରିବା ନା SP equal to CP plus P, ମାନେ ଯେଉଁଟାକି କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ତାର କ୍ରୟ ମୂଲ୍ୟ କେତେ କରିଛି, ମାନେ କିଣିଛି କେତେ ଟଙ୍କାର? 100 ଟଙ୍କାର।
ଲାଭ ତାର କେତେ ହେଇଛି? 40 ହେଇଛି। ତାହେଲେ କେତେ ବାହାରିବ? 140। ବୁଝିପାରିଲେ? ସେମିତି ଲାଭରେ ଆମେ ଦେଖିଲେ ବିକ୍ରୟ ମୂଲ୍ୟ କେତେ ବାହାରୁଛି? 140। ସେମିତି କ୍ଷତିରେ ଆମେ ଦେଖିବା, SP equal to CP, ଯେଉଁଟାକି କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ତାହେଲେ କେତେ କ୍ରୟ ମୂଲ୍ୟ କେତେ? 100। ସେ କ୍ଷତି କେତେ ଟଙ୍କା ସହିଛି? 70। ଏଠି ଆମର କ୍ଷତି କେତେ ବାହାରିଥିଲା? 30 ବାହାରିଥିଲା। ତାହେଲେ ଏଠି ଆମେ କ'ଣ କରିବା? ଲସ୍ରେ କେତେ ପକାଇବା? 30 ପକାଇବା, ଯେଉଁଟାକି 70 ବାହାରିଲା। ଯେତେବେଳେ ଲାଭରେ ବିକ୍ରୟ ମୂଲ୍ୟ କେତେ ବାହାରୁଛି? 140 ବାହାରୁଛି। ସେଭଳିଆ କ୍ଷତିରେ ବିକ୍ରୟ ମୂଲ୍ୟ କେତେ ବାହାରୁଛି ନା 70 ବାହାରୁଛି। ଏବେ ଆମେ ପ୍ରଫିଟ୍ରେ କ'ଣ କାଢ଼ିବା ନା ସିପି କାଢ଼ିବା, ଯେଉଁଟାକି କ୍ରୟ ମୂଲ୍ୟ କାଢ଼ିବା। CP equal to SP minus P। SP କ'ଣ ନା ବିକ୍ରୟ ମୂଲ୍ୟ ମାଇନସ୍ ଲାଭ। ଆମର ବିକ୍ରୟ ମୂଲ୍ୟ କେତେ ବାହାରିଥିଲା? ଯେଉଁଟାକି 140 ବାହାରିଥିଲା, ମାଇନସ୍ ଲାଭ କେତେ ହେଇଥିଲା? 40 ହେଇଥିଲା। ତାହେଲେ କେତେ ହେବ ନା 100 ହେବ। ତାହେଲେ କ୍ରୟ ମୂଲ୍ୟ କେତେ ବାହାରିଲା? 100 ଟଙ୍କା। ସେମିତି କ୍ଷତିରେ କ'ଣ? କ୍ଷତିରେ ସିପି କେତେ କାଢ଼ିବା ନା SP plus loss, ଯେଉଁଟାକି ବିକ୍ରୟ ମୂଲ୍ୟ ପ୍ଲସ୍ କ'ଣ ନା କ୍ଷତି। ତାହେଲେ ତାର ବିକ୍ରୟ ମୂଲ୍ୟ କେତେ ଥିଲା? ଯେଉଁଟାକି 70, ପ୍ଲସ୍ ତାର କ୍ଷତି କେତେ ହେଇଥିଲା? 30। ତାହେଲେ କେତେ ହେଉଛି ଟୋଟାଲ? 100। ଆମେ ପରସେଣ୍ଟେଜରେ ଲାଭ ଆଉ କ୍ଷତି କେମିତି କାଢ଼ନ୍ତି ଦେଖିବା। କ'ଣ କହିଛି ନା ଜଣେ ଦୋକାନୀ ଗୋଟିଏ ଜିନିଷକୁ କେତେ ଟଙ୍କାରେ ନା 100 ଟଙ୍କାରେ କିଣି 140 ଟଙ୍କାରେ ବିକ୍ରି କରୁଛନ୍ତି। ତାର କେତେ ଲାଭ ହେଉଛି ନା 40 ଟଙ୍କା ତାର ଲାଭ ହେଉଛି। 100 ଟଙ୍କାରେ କିଣୁଛି, 140 ଟଙ୍କାରେ ବିକ୍ରି କରୁଛି, ତାହେଲେ ତାର କେତେ ଟଙ୍କା ଲାଭ ହେଉଛି? 40 ଟଙ୍କା। ସେମିତି ଆଉ ଜଣେ ଦୋକାନୀ କ'ଣ କରୁଛି ନା 100 ଟଙ୍କାରେ କିଣିକି 70 ଟଙ୍କାରେ ବିକ୍ରି କରୁଛି। ତାହେଲେ ତାର କେତେ କ୍ଷତି ସେ ସହୁଛି? 30। ବୁଝିପାରିଲେ? ପୂର୍ବରୁ ଆମେ ପ୍ରଫିଟ୍ କେତେ କାଢ଼ିଥିଲେ ବା ଲାଭ କେତେ ବାହାରିଥିଲା? 40 ବାହାରିଥିଲା। କ୍ଷତି ବାହାରିଥିଲା କେତେ ନା 30। ସେଭଳି SP କେତେ ବାହାରିଥିଲା, ଯେଉଁଟା ସେଲିଂ ପ୍ରାଇସ୍ କେତେ ବାହାରିଥିଲା ନା 140 ବାହାରିଥିଲା। ସେମିତି ସେଲିଂ ପ୍ରାଇସ୍ ଲସ୍ ଲାଭରେ ବାହାରିଥିଲା 140, କ୍ଷତିରେ କେତେ ବାହାରିଥିଲା? ଯେଉଁଟାକି 70 ବାହାରିଥିଲା। ବୁଝିପାରିଲେ? ସେମିତି ପରସେଣ୍ଟେଜ ଲାଭ କେମିତି କାଢ଼ିବା ପରସେଣ୍ଟେଜରେ, ଯେଉଁଟାକି ପ୍ରଫିଟ୍ ପରସେଣ୍ଟେଜରେ କେତେ ବାହାରିବ ନା ପ୍ରଫିଟ୍ ବାଇ ସିପି ଗୁଣନ 100। ଆମର ପ୍ରଫିଟ୍ କେତେ ବାହାରିଥିଲା? ଯେଉଁଟାକି 40 ଟଙ୍କା। ପ୍ରଫିଟ୍ କେତେ ବାହାରିଥିଲା? 40 ଟଙ୍କା। ସେଭଳିଆ ସିପି କଷ୍ଟ ପ୍ରାଇସ୍ କେତେ? ସେ କେତେ ଟଙ୍କାରେ କିଣିଛି? 100 ଟଙ୍କାରେ, ଗୁଣନ 100। 100 100 କଟିଯିବ, ଯେଉଁଟାକି 40। ତାହେଲେ ତାର କେତେ ପରସେଣ୍ଟ ଲାଭ ହେଲା ନା 40% ଲାଭ ହେଲା। ସେମିତି ଆମେ ପରସେଣ୍ଟେଜ କ୍ଷତିରେ ଦେଖିବା। କ୍ଷତିରେ କେତେ ପରସେଣ୍ଟ ସେ ସହୁଛି? ତାହେଲେ ଲସ୍ ବାଇ ବା କ୍ଷତି ବାଇ ସିପି, ଯେଉଁଟାକି କଷ୍ଟ ପ୍ରାଇସ୍, ଗୁଣନ 100। ତାହେଲେ କେତେ ହେଉଛି? ଲସ୍ କେତେ ଖାଇଛି ସିଏ? 30 ଟଙ୍କା। ତାହେଲେ ଆମେ କେତେ ଲେଖିବା? 30। 30 ବାଇ ସିପି, ସେ କିଣିଛି କେତେ ଟଙ୍କାର? 100 ଟଙ୍କାର, ଗୁଣନ 100। ତାହେଲେ କଟିଯିବ 100 100, ତାହେଲେ କେତେ ରହିବ? 30 ରହିବ। ତାହେଲେ ସେ କ୍ଷତି କେତେ ପରସେଣ୍ଟ ସହିଛି ନା 30% ସେ କ୍ଷତି ସହିଛି। ଏଠି କେତେ ପରସେଣ୍ଟ ତା ଲାଭ ହୋଇଥିଲା? 40% ଲାଭ ହୋଇଥିଲା। ବୁଝିପାରିଲେ? ଏବେ ଆମେ ସେଲିଂ ପ୍ରାଇସ୍ ଜାଣିବା, ଯେଉଁଟାକି SP, ଯେଉଁଟାକି କ'ଣ? ବିକ୍ରୟ ମୂଲ୍ୟ, ଯେଉଁଟାକି 100 ପ୍ଲସ୍ ପ୍ରଫିଟ୍ ବାଇ 100 ଗୁଣନ ସିପି। ତାହେଲେ କ'ଣ ବାହାରିବ ନା 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟ, କେତେ ପରସେଣ୍ଟ ଆମର ଲାଭ ହେଇଥିଲା? 40%। 40 ବାଇ 100 ଗୁଣନ ସିପି, ଯେଉଁଟାକି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ନା 100। ବୁଝିପାରିଲେ? 140 ବାଇ 100 ଗୁଣନ 100। 100 100 କଟିଗଲେ କେତେ ବାହାରିବ ନା 140। ତାର ବିକ୍ରୟ ମୂଲ୍ୟ କେତେ ନା 140। ବୁଝିପାରିଲେ? ସେମିତି ଆମେ ଏସ୍ପିରେ ଏଇଟା କ'ଣ ଗଲା? ଲାଭରେ ଗଲା। ସେମିତି ଆମେ କ୍ଷତିରେ କାଢ଼ିବା। SP equal to 100 ମାଇନସ୍ ଲସ୍ ପରସେଣ୍ଟ ବାଇ 100 ଗୁଣନ ସିପି। ବୁଝିପାରିଲେ? ଏଇଟା କ'ଣ କହିଛି? ବିକ୍ରୟ ମୂଲ୍ୟର କ୍ଷତିରେ କେତେ କହିଛି। ସେଠି କ'ଣ କହିଥିଲା? ଲାଭରେ କେତେ କହିଥିଲା। ସେମିତି 100 ମାଇନସ୍, ଏଠି କ୍ଷତି କେତେ ସହିଥିଲା ନା 30, 30% ମାଇନସ୍ 30 ବାଇ କେତେ? 100 ଗୁଣନ ସିପି କେତେ ନା 100। ତାର କ୍ରୟ ମୂଲ୍ୟ କେତେ? 100 ଟଙ୍କା। 100 100 କଟିଗଲେ କେତେ ବାହାରିବ? 100ରୁ 30 ଗଲେ 70। ତାହେଲେ ଏସ୍ପି ତାର ବିକ୍ରୟ ମୂଲ୍ୟ କେତେ ନା 70 ଟଙ୍କା। ବୁଝିପାରିଲେ? ଏବେ ଆମେ କ'ଣ ଜାଣିବା ନା ସିପି, ଯେଉଁଟାକି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କ'ଣ ନା କ୍ରୟ ମୂଲ୍ୟ, ଯେଉଁଟାକି 100 ଗୁଣନ 100 ଇଣ୍ଟୁ କେତେ ନା SP, selling price by 100 plus profit, ଯେଉଁଟାକି ଲାଭ। କେତେ ପରସେଣ୍ଟ ଲାଭ ହେଇଛି ଦେଖିବା। ତାହେଲେ କ'ଣ କାଢ଼ିବା? 100 ଗୁଣନ ଏସ୍ପି, ସେଲିଂ ପ୍ରାଇସ୍ କେତେ ଲାଭରେ ଆମର ଏଇଠି ବାହାରିଥିଲା କେତେ? 140। ସେମିତି 140 ବାଇ 100 ପ୍ଲସ୍ ଲାଭ କେତେ ହେଇଥିଲା? କେତେ ପରସେଣ୍ଟ ଲାଭ ହେଇଥିଲା ନା 40% ଲେଖିବ, 40% ଲେଖିବ। ତାହେଲେ କେତେ? 100 ଗୁଣନ 140 ବାଇ କେତେ? 140। ତାହେଲେ 140 140 କଟିଗଲେ କେତେ ନା 100 ଟଙ୍କା। ତାର କ୍ରୟ ମୂଲ୍ୟ କେତେ ବାହାରିଲା? ଯେଉଁଟାକି 100 ଟଙ୍କାରେ ସେ କିଣିଥିଲା। ବୁଝିପାରିଲ? ଏଇଟା ଲାଭରେ। ସେମିତି କ୍ଷତିରେ କ୍ରୟ ମୂଲ୍ୟ କେତେ, କଷ୍ଟ ପ୍ରାଇସ୍ କେତେ ବାହାରିବ? ଯେଉଁଟାକି 100 ଗୁଣନ ଏସ୍ପି ମାନେ ସେଲିଂ ପ୍ରାଇସ୍ ବାଇ 100 ମାଇନସ୍ ଲସ୍, ଯେଉଁଟା କ୍ଷତି ପରସେଣ୍ଟ। ବୁଝିପାରିଲେ? ତାହେଲେ କ'ଣ ବାହାରିବ ନା 100 ଗୁଣନ ଏସ୍ପି କେତେ, ସେଲିଂ ପ୍ରାଇସ୍ କେତେ ଥିଲା କ୍ଷତିରେ? 70 ଥିଲା। ଲେଖିବ 70 ବାଇ 100 ମାଇନସ୍ କ୍ଷତି କେତେ ହେଇଥିଲା ନା 30%, ଲେଖିବା 30%। ବୁଝିପାରିଲେ? ତାହେଲେ 100 ଗୁଣନ 70 ବାଇ 100ରୁ 30 ଗଲେ କେତେ ନା 70। 70 70 କଟିଗଲେ 100। ତାହେଲେ କ୍ଷତିରେ ବି କେତେ ତାର କ୍ରୟ ମୂଲ୍ୟ କେତେ ବାହାରୁଛି, କଷ୍ଟ ପ୍ରାଇସ୍ କେତେ ବାହାରୁଛି? 100 ବାହାରୁଛି। ବୁଝିପାରିଲେ? ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। A man bought a cycle for 250। ସେ କ'ଣ କହିଛି? ଗୋଟେ ଲୋକ 250 ଟଙ୍କାରେ କ'ଣ କିଣିଲା ନା ଗୋଟେ ସାଇକେଲ କିଣିଲା। For how much should he sell? କେତେ ଟଙ୍କାରେ ସେ ବିକ୍ରି କରିବ? ମାନେ ଏଇ ସାଇକେଲଟାକୁ ସେ କେତେ ଟଙ୍କାରେ ବିକ୍ରି କରିବ? So as to gain 10%। ତାର ଗେନ୍ ସେ କେତେ କରିଛି? 10% କରିଛି। ତାହେଲେ ତାର ସିପି, ବଟ୍ କିଣିଲା ମାନେ କ'ଣ? ତାର କ୍ରୟ ମୂଲ୍ୟ। ତ କିଣିଛି କେତେ ଟଙ୍କାର, ମାନେ ସିପି କେତେ କହିଛି ନା 250 କହିଛି। ସେମିତି ଗେନ୍ କେତେ କରିଛି? ଗେନ୍ କରିଛି କେତେ ନା 10%। ତାହେଲେ ସୂତ୍ର କ'ଣ ପଡ଼ିବ? ଏସ୍ପି କେତେ କହିଛି? ସିପି ଦେଇଛି, ଗେନ୍ କେତେ ଦେଇଛି। ତାହେଲେ ଆମେ କ'ଣ କାଢ଼ିବା? ସେଲିଂ ପ୍ରାଇସ୍ କାଢ଼ିବା। ଏସ୍ପି କେତେ ନା 100 ପ୍ଲସ୍ ପି ପରସେଣ୍ଟ ମାନେ ପ୍ରଫିଟ୍ ପରସେଣ୍ଟ ବାଇ 100 ଗୁଣନ ସିପି। ସିପି କ'ଣ ନା କଷ୍ଟ ପ୍ରାଇସ୍, ଯେଉଁଟାକି କ୍ରୟ ମୂଲ୍ୟ। ତାହେଲେ କ'ଣ କାଢ଼ିବା? 100 ପ୍ଲସ୍ ପି ପରସେଣ୍ଟ, କେତେ ଗେନ୍ କରିଛି ନା 10%। ଲାଭ କେତେ ତାର? 10%। 10 ବାଇ 100 ଗୁଣନ ସିପି କେତେ ଦେଇଛି ନା 250। ବୁଝିପାରିଲେ? ତାହେଲେ କେତେ ହେବ ନା 110 ବାଇ 100 ଗୁଣନ 250। ଶୂନକୁ ଶୂନ କଟିଯିବ, ଯେଉଁଟାକି 10 ଦୁନେ 20, 10 ପଞ୍ଚା 50। 25ରୁ 11 ଗୁଣିଲେ କେତେ ବାହାରିବ? ଯେଉଁଟାକି 275। ବୁଝିପାରିଲେ? A man bought a TV for 560। ତାହେଲେ ଜଣେ ଲୋକ 560 ଟଙ୍କାରେ ଟିଭି, ଗୋଟେ ଟିଭି କିଣିଲା। For how much shall he sell it so as to lose 10%? ତାହେଲେ ସେ ଯେତେବେଳେ ବିକ୍ରି କରିବ, ସେ ଯେତେବେଳେ ଏଇଟାକୁ ବିକ୍ରି କରୁଛି, ତାହେଲେ କେତେ ଟଙ୍କା ସେ କ୍ଷତି ସହୁଛି ନା 10 ଶତକଡ଼ା କ୍ଷତି ସହୁଛି। ତାର ସେଲିଂ ପ୍ରାଇସ୍ ବା ସେ ଯେଉଁ ଆଣୁଛି, ତାହେଲେ ଜାଣିବା ତାର କଷ୍ଟ ପ୍ରାଇସ୍ କେତେ। କେତେଟା ଯେଉଁ ଆଣୁଛି? 560 ଟଙ୍କାରେ ଆଣିଛି, 560। ସେମିତି ସେ ଲସ୍ କେତେ ଖାଉଛି? 10%। ତାହେଲେ ସେ ଲସ୍ କେତେ ଖାଉଛି ନା 10%। ତାହେଲେ ଆମେ ସୂତ୍ର କ'ଣ ପକାଇବା?
ନା SP, selling price equal to 100 minus loss percent by 100 ଗୁଣନ CP, ଯେଉଁଟାକି କଷ୍ଟ ପ୍ରାଇସ୍। ତାହେଲେ 100 ମାଇନସ୍ ଲସ୍ କେତେ ଖାଉଛି? 10%। 10 ବାଇ କେତେ? 100 ଗୁଣନ CP କେତେ? 560। ଶୂନ ଶୂନ କଟିଗଲା। ତାହେଲେ ଏଠି କ'ଣ କହିଛି? 100ରୁ 10 ଗଲେ କେତେ? 90। 90 ବାଇ 10 ଗୁଣନ 56, ବା ମୁଁ ଏଠି ଯେଉଁ କାଟି ଦେଇଥିଲି, ବା 100 90 ବାଇ 100 ଗୁଣନ 560 କରିପାରିଥାନ୍ତେ। ତାହେଲେ କ'ଣ କରିବା? ଶୂନକୁ ଶୂନ କଟିଯିବ। 56ର 9 ଗୁଣିଲେ କେତେ ନା 504। ବୁଝିପାରିଲେ? ଏବେ ଆମେ ଦେଖିବା CP କେମିତି କାଢ଼ୁଛନ୍ତି। If by selling an article for କେତେ Rs 390 a shopkeeper gains 20%, find his cost. ସେ କ'ଣ କହିଛି? ଯଦି ଗୋଟେ ଆର୍ଟିକିଲ୍ ବା ଗୋଟେ ଜିନିଷକୁ କେତେ ଟଙ୍କାରେ ବିକ୍ରି କରାଯାଉଛି? 390 ଟଙ୍କାରେ ସେଲିଂ କରାଯାଉଛି, ମାନେ ବିକ୍ରି କରାଯାଉଛି। ତାହେଲେ ଗୋଟେ ସପକିପର, ଗୋଟେ ଦୋକାନୀ ଗେନ୍ କରୁଛି କେତେ ନା 20%। Find his cost. ତାହେଲେ କ'ଣ କହିଛି? ତାର SP କେତେ, ସେଲିଂ ପ୍ରାଇସ୍ କେତେ ନା 390। ତାର ପ୍ରଫିଟ୍ କେତେ ହେଉଛି ନା 20% ବା 20%। ତାହେଲେ ସୂତ୍ର କ'ଣ? CP equal to 100 by 100 plus profit ବା ଲାଭ ପରସେଣ୍ଟ ଗୁଣନ SP, selling price. ବୁଝିପାରିଲେ? ତାହେଲେ 100 ବାଇ 100 ପ୍ଲସ୍ ପ୍ରଫିଟ୍ କେତେ ଅଛି? 20%। ତାହେଲେ 20 ଗୁଣନ SP କେତେ ନା 390। ତାହେଲେ କେତେ ବାହାରିବ ନା 100 ବାଇ 120 ଗୁଣନ 390। ଶୂନ ଶୂନ କଟିଯିବ। ତାହେଲେ କ'ଣ ହେବ? ତିନି ଚଉ 12, ତିନିକେ ତିନି, ତିନି ତିରି ନଅ, ଚାରି ଦୁନା ଆଠ, ଚାରି ପଞ୍ଚା 20। ତାହେଲେ 13ର 25 ଗୁଣିଲେ କେତେ ବାହାରିବ ନା 375, ସରି, 25। ବୁଝିପାରିଲେ? ତାହେଲେ କେତେ ବାହାରିବ? 325। ଏଇଟା ଯେମିତି ଲାଭରେ ବାହାରିଲା, ଏବେ ଆମେ କ୍ଷତିରେ ଦେଖିବା କେମିତି ବାହାରୁଛି। ତାହେଲେ କ'ଣ ନା by selling an article for 1400 I lost 30%, find the cost price. ତାହେଲେ କ'ଣ କହିଛି ସିଏ? ଗୋଟେ ଆର୍ଟିକିଲ୍ ବା ଗୋଟେ ଜିନିଷକୁ କେତେ ଟଙ୍କାରେ ସେ ବିକ୍ରି କରୁଛି? 1400 ଟଙ୍କାରେ ବିକ୍ରି କରୁଛି। I lost ମାନେ ସେ ହରେଇଛି। କ'ଣ ମୁଁ ହରେଇଛି? କେତେ ପରସେଣ୍ଟ ନା 30%। Find the cost price. ତାର ନା କିଣା ମୂଲ୍ୟ କେତେ? ସେ କି ବିକ୍ରି କଲା 1400ର 30% ସେ କ'ଣ କରିଛି? ଲସ୍ ଖାଇଛି। ତାହେଲେ ସେ କିଣିଛି କେତେ ଟଙ୍କାରେ ଆମେ ଦେଖିବା। ତାହେଲେ ଆମର SP କେତେ? ଯେଉଁଟାକି 1400। ସେ ଲସ୍ କରିଛି କେତେ ନା 30%। ତାହେଲେ ଆମର ସୂତ୍ର କ'ଣ ନା CP equal to 100 by 100 minus L percent ବା ଲସ୍ ଯେଉଁଟା କ୍ଷତି ପରସେଣ୍ଟ ଗୁଣନ SP। ତାହେଲେ କ'ଣ କହିଛି? 100 ବାଇ 100 ମାଇନସ୍ କେତେ? 30। 100 ମାଇନସ୍ 30 ଗୁଣନ କେତେ ନା 1400। ବୁଝିପାରିଲେ? ତାହେଲେ 100 ବାଇ 100ରୁ 30 ଗଲେ କେତେ? 70 ଗୁଣନ 1400। ଶୂନ ଶୂନ କଟିଯିବ। ସାତ ଦୁନେ 14, 20, ଯେଉଁଟାକି 2000। ବୁଝିପାରିଲେ?